ମେଣ୍ଟେନାନ୍ସ କରିବାକୁ ଚାହୁଁଛନ୍ତି, ଫାଷ୍ଟ ସର୍ଭିସିଂ କରିବାକୁ ଚାହୁଁଛନ୍ତି, ମାନେ ମୁଁ ତ ଏଇଟା ଆପଣଙ୍କୁ ସିକ୍ରେଟ୍ ସହିତ ମୁଁ ଆପଣଙ୍କୁ କହୁଛି, ଆଉ ବର୍ଷେ 2 ବର୍ଷ ବଢ଼ାଇବାକୁ ଚାହୁଁଛନ୍ତି ଇଞ୍ଜିନ୍ର, ତାହେଲେ ଆପଣଙ୍କୁ 600 ଟଙ୍କା ଦେବାକୁ ପଡ଼ିବ। ମୁଁ ସେଇଟା ଭୁଲରେ କରିଦେଲି, କାହିଁକି ତା ୱାରେଣ୍ଟିର ବି ପଲିସି ରହୁଛି। ଯଦି ଆପଣ ସବୁବେଳେ ସର୍ଭିସିଂ କରିବେ, 3 ବର୍ଷ ଯାକ ସର୍ଭିସିଂ କରିବେ, ତାପରେ ଆପଣଙ୍କୁ ଗୋଟିଏ ବର୍ଷ ୱାରେଣ୍ଟି ମିଳିବ। ଗୋଟିଏ ବର୍ଷ ୱାରେଣ୍ଟି ମିଳିବ ବୋଲି ମୋତେ କହିଲେ, 2 ବର୍ଷ ୱାରେଣ୍ଟି ନା 3 ବର୍ଷ, ମୋର ଏତେ ଏକ୍ଜାକ୍ଟଲି ମନେ ପଡ଼ୁନି। ମୁଁ ବି ସେଇଟା 600 ଟଙ୍କା ଦେଇକି କରିଦେଇଛି। ପେପର ମାନେ ପେପର ଅଲରେଡ଼ି ଅଛି। ଆଉ ଏଠି ମୁଁ ଜାଣିନଥିଲି ସେ ପଲିସି ବିଷୟରେ ଏଇଟା ଅଛି ବୋଲି, ଯେଉଁଟାକି କେହି ବି ସେୟାର କରିବେନି, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ସିଏ କହିବେ କି ଆପଣଙ୍କୁ 3 ବର୍ଷ ୱାରେଣ୍ଟି ମିଳିବ ଇଞ୍ଜିନ୍ ଉପରେ, କିନ୍ତୁ ତା'ର ପଲିସି ରହିଲା ଆପଣ 3 ବର୍ଷ ଗାଡ଼ିର ଦେଉଛି, ମାନେ ସୋରୁମ୍ ଯେତିକି ବର୍ଷ ଦେବ, ପ୍ଲସ୍ ଆଡ଼୍ ଯେଉଁ ୱାରେଣ୍ଟି ଆଡ଼୍ କରିବା ପାଇଁ ଯେଉଁ 3 ବର୍ଷ ଅଛି ନା, ସେ ଆଡ଼୍ କରିବା ପଛରେ ପଲିସି ରହିଛି। ଯଦି ଆପଣ ସୋରୁମ୍ରେ ସବୁବେଳେ ସଜାଡ଼ୁଛନ୍ତି, ତାହେଲେ ଆପଣଙ୍କୁ ୱାରେଣ୍ଟି ମିଳିବ, ନହେଲେ ଯଦି ଆପଣ କୌଣସି ବାହାର କରିଛନ୍ତି କେବେ ବି, ତାହେଲେ ସେ ୱାରେଣ୍ଟି ମିଳିବନି। ମୋ ତ ଅଲରେଡ଼ି 600 ଟଙ୍କା ଗଲା ହିଁ ଗଲା, ମୁଁ ସେଇଟା ଏବେଠାରୁ ହିଁ ଜାଣି ସାରିଲିଣି। ସେଥିପାଇଁ ମୁଁ ଚାହୁଁନି କି ଆପଣ ଏଇ ଲସ୍ କରନ୍ତୁ ବୋଲି, ଯେଉଁଟାକି ମୁଁ ଗୋଟିଏ ବର୍ଷ ପରେ ମୁଁ ଏକ୍ସପେରିଏନ୍ସ ସହିତ ମୁଁ ଆପଣଙ୍କୁ କହୁଛି। ଇଏ ହେଲା ଆପଣ ସମସ୍ତେ ଜାଣିଛନ୍ତି ଲେଗ୍ ଗାର୍ଡ଼। ଲେଗ୍ ଗାର୍ଡ଼ରେ ଯେଉଁ ଦେଉଛି ନା, ଇଏ ହେଲା କମ୍ପାନୀ ତରଫରୁ ଦେଉନି, ଏଇଟା ଆପଣଙ୍କୁ ଏକ୍ସଟ୍ରା ଲଗାଇବାକୁ ପଡ଼ିବ ଲେଗ୍ ଗାର୍ଡ଼ ଆଉ ତୁମକୁ ଷ୍ଟାଣ୍ଡ, ମେନ୍ ଷ୍ଟାଣ୍ଡ, ଯେଉଁ ସାଇଡ଼୍ ଷ୍ଟାଣ୍ଡ। ଓକେ, ଇଏ କେତେ ଘଟିଆ କ୍ୱାଲିଟିର ଦେଉଛି ଦେଖନ୍ତୁ, ବହୁତ ପତଳା ଦେଉଛି। ଗୋଟିଏ ବର୍ଷ ମଧ୍ୟରେ, ମୁଁ ଆର ବର୍ଷ ଭିଡ଼ିଓ ବନେଇଥିଲି, କିନ୍ତୁ ଏ ବର୍ଷ ଭିତରେ ହିଁ ମାନେ କହିବାକୁ ଗଲେ ଗୋଟିଏ ରେନି ସିଜିନ୍ ସରିଛି ଆଉ ଇଏ ସେକେଣ୍ଡ ରେନି ସିଜିନ୍ ଚାଲିଛି। ଦେଖନ୍ତୁ କେତେ ଘଟିଆ କ୍ୱାଲିଟି, ଦେଖିପାରୁଥିବେ ହେଲା, କେତେ ପତଳା ମେଟେରିଆଲର ଦେଉଛି, ଯେଉଁଟାକି ପାଣି ବି ସହ୍ୟ କରିପାରୁନି। ଇଏ ଅଲରେଡ଼ି କଣା ହେଇସାରିଛି, ଇଏ ଅଲରେଡ଼ି ମାଟିରେ ହିଁ ଫୁଲ୍, ମାନେ ମୁଁ ଜାଣିଶୁଣି ମାଟି ଫିଲିଂ କରିଦେଇଛି। ଓକେ, କି ଖରାପ ଭାବିବେନି। ଦେଖ, ଇଏ ପୁରା ଦେଖ, ଦେଖିପାଇଲେ, ଜାଣିପାଇଲେ କେମିତି ହଲୁଛି। ଦେଖ, ମାନେ ପୁରା ଘଟିଆ କ୍ୱାଲିଟିର ଲେଗାର୍ଡ଼ ମିଳୁଛି। ଇଏ ହେଲା ହୋଣ୍ଡା ସୋରୁମ୍ରୁ ମୁଁ ଆଣିଥିଲି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ବାହାରୁ ଯାଇକି ଭଲ ମେଟେରିଆଲର ଆପଣ ଲେଗାର୍ଡ଼ ଲଗେଇ ପାରିବେ। ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ। ମୁଁ ସାଇଡ଼୍ ଷ୍ଟାଣ୍ଡ ବି ମୋର ଖାଇଯାଇଥିଲା, ମୁଁ ତାକୁ ଅଲରେଡ଼ି ଚେଞ୍ଜ, ଅଲରେଡ଼ି ମୁଁ ଏଇଟା ନୂଆ ପକେଇଛି, ନୂଆ ଚେଞ୍ଜ କରିଛି। ଆଉ ଇଏ ହେଲା ମେନ୍ ଷ୍ଟାଣ୍ଡ। ଦେଖ, ମେନ୍ ଷ୍ଟାଣ୍ଡ ବି ଦେଖନ୍ତୁ କେମିତି ହେଇଛି। ହେଲା, ମେନ୍ ଷ୍ଟାଣ୍ଡ ବି ମାନେ କେତେ ପତଳା ଦେଉଛି, ଯେଉଁଟାକି ଖାଇଯାଉଛି ବହୁତ ଶୀଘ୍ର। ଇଏ ବି ସେଇ ସେମ୍ ଟୁ ସେମ୍। ଆକୁ ଆଉ କ'ଣ କହିବି? ଆପଣ ତ ଜାଣିନେଲେ ଲେଗାର୍ଡ଼ କିପରିଆ ମାନେ କିପରି ଦେଉଛି, ଷ୍ଟାଣ୍ଡ ବି କେମିତି ଦେଉଛି, ପୁରା ପତଳା ଥିନ୍। ଯଦି ଆପଣ ବାହାରୁ ମଗାଉଛନ୍ତି, ବହୁତ ଭଲ ରହିବ। ଆଉ ଯଦି ଆପଣ ଲଙ୍ଗ୍ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ବ୍ୟାକ୍ ଚକାଟା ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଓକେ, କାହିଁକି ନା ମୁଁ କାହିଁକି କହୁଛି, ଯେତେବେଳେ ନୂଆ ସର୍ଭିସିଂ ବା ଫାଷ୍ଟ ସର୍ଭିସିଂ କରିବେ, ସେ ଆପଣଙ୍କୁ କହିବେ ଯେ 1000 ଭିତରେ ଆପଣ ଜଲ୍ଦି ଆଣି ସର୍ଭିସିଂ କରିଦିଅନ୍ତୁ। କିନ୍ତୁ ଆକ୍ଚୁଆଲି ସେ ଇଞ୍ଜିନ୍ ଅଏଲ୍ଟା ନା ବହୁତ ଭଲ ଥିଲା। ମୁଁ ଯେତେବେଳେ ଚେଞ୍ଜ କଲି, ମୁଁ ଭାବିଥିଲି କି ସୋରୁମ୍ ଯିବି, ତାକୁ ସର୍ଭିସିଂ କଲା ପରେ ଯେଉଁ ଇଞ୍ଜିନ୍ ଅଏଲ୍ଟା ମୋ ଗାଡ଼ିରୁ ବାହାରିଥିବ, ମୁଁ ସେଇଟା ନେଇ ଆସିବି। କିନ୍ତୁ ମୋତେ ଏମିତି ପଟି ବନ୍ଦ, ମାନେ ପଟି ମାରିଲେ, ମୁଁ ଜାଣି ବି ପାଇଲିନି। ମୋତେ କହିଲେ ବାହାରେ ଠିଆ ହୁଅନ୍ତୁ। ଆପଣଙ୍କୁ ବି ସେମିତି କରିବେ, ବାହାରକୁ ଠିଆ କରେଇଦେବେ କି କୁଆଡ଼େ କୁଆଡ଼େ ନା କୁଆଡ଼େ ଆପଣଙ୍କୁ ପଠେଇଦେବେ, ଯାହାଫଳରେ କି ଆପଣ ଆସିଲା ଭିତରେ ଇଞ୍ଜିନ୍ ଅଏଲ୍ ପକାଇ ଦେଇଥିବେ। ତାପରେ ଲାଷ୍ଟକୁ ଇଞ୍ଜିନ୍ ଅଏଲ୍ ଯେତେବେଳେ ଆପଣ ମାଗିବେ, ସେତେବେଳେ ସେ କହିବେ ଯେ ଆମେ ଡ୍ରେନ୍ କରିଦେଇଛୁ, ମାନେ ଡ୍ରେନ୍ ଆଉଟ୍ ହେଇଯାଇଛି, ଯେଉଁଟାକି ସେ ଇଞ୍ଜିନ୍ ମାନେ ଆଉ ସେ ଦେବେନି। ହେଲା, ମୋତେ ସେଥିପାଇଁ ମୋର ମାନେ ଯେତେବେଳେ ସୋରୁମ୍କୁ ଯାଏ ନା, ମୋର ଏଇର ଗୋଟେ ବହୁତ ବଡ଼ କମ୍ପ୍ଲେନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ସେଇଟା ବହୁତ ଧ୍ୟାନ ଦେବେ। ହେଲା, କିନ୍ତୁ ଫାଷ୍ଟ ସର୍ଭିସିଂରେ ଇଞ୍ଜିନ୍ ଅଏଲ୍ ବହୁତ ଭଲ କ୍ଲିଅର୍ ଆଉ ସଫା ମଧ୍ୟ ଥିବ, କିନ୍ତୁ ତାକୁ ଚେଞ୍ଜ କଲେ ମାତ୍ର ଆପଣ ନେଇ ଆସିବେ, ବାହାରୁ ବି କରନ୍ତୁ। ହଁ, ଆଉ ଗୋଟେ ୱାରେଣ୍ଟି ଯେତେବେଳେ ମିଳିବ ନା, ୱାରେଣ୍ଟି ପାଇଁ ବି ସେମାନେ କହିବେ, ଯଦି ୱାରେଣ୍ଟି ଆପଣ ଚେଞ୍ଜ କରୁଛନ୍ତି ଚକାକୁ, ତାହେଲେ ଆପଣ ମାଇଲେଜ୍ ତ କମେଇଯିବ, କିନ୍ତୁ ଯେଉଁ ଷ୍ଟେବିଲିଟି ବହୁତ ଭଲ ମିଳିବ ଏଥିରେ। ଯଦି ଆପଣ ଆଉ ଗୋଟେ ଭୁଲି ଯାଇଛି କହିବାକୁ, ଯେଉଁଟାକି ଇଣ୍ଡିକେଟର, ହୋଣ୍ଡା ଏସ୍ପିର 125ର ଯେଉଁ ଇଣ୍ଡିକେଟର ଦେଇଛି ନା, ବହୁତ ମାନେ ଷ୍ଟ୍ରିକ୍ଟ ଦେଇଛି, ବହୁତ ହାର୍ଡ଼ ବି ଦେଇଛି, ଯେଉଁଟାକି ଆପଣ ଯଦି ଟିକେ କେଉଁଠି ବାଜିଯିବ ନା, ସେଇଟା ମୋର ଭାଙ୍ଗିଯିବ। ମୋର ଅଲରେଡ଼ି ମୁଁ ଗୋଟିଏ ଚେଞ୍ଜ କରିସାରିଲିଣି, ଆଉ ତାପରେ ବି ମୋର ଭାଙ୍ଗି ବି ସାରିଛି। ମୁଁ ଲାଷ୍ଟକୁ ଆପଣଙ୍କୁ ସେୟାର କରିଦେଉଛି ଏଇଟା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇକି ସେୟାର କରୁଛି। ହେଲା ମଧ୍ୟରେ ମୋର ମାତ୍ର 10,000 ହେଇଛି, ତାପରେ ବି ମୁଁ ଏତେ କିଛି ଏକ୍ସପିରିଏନ୍ସ ଗେନ୍ କରିସାରିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କର ମତାମତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଇଏ ହୋଣ୍ଡା SP 125 ଆପଣଙ୍କୁ କିଣିବା ଦରକାର? ଯଦି କିଣୁଛନ୍ତି, ତାହେଲେ ଆପଣଙ୍କର କ'ଣ କରିବାକୁ ପଡ଼ିବ, ଏଇଟା ଭଲ ଭାବରେ ଆପଣ ଡିସାଇଡ଼୍ କରିବେ ଏଇ ଭିଡ଼ିଓକୁ ନେଇକି। ଓକେ, ଚାଲନ୍ତୁ, ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ମୋତେ ଆପଣଙ୍କର ସପୋର୍ଟର ନିହାତି ଆବଶ୍ୟକତା ରହିଛି, ବହୁତ ନିହାତି। ଆଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ ମୋର ମୋଟୋ ବ୍ଲଗ୍ ସହିତ।